ପାକିସ୍ତାନରେ ଟ୍ରେନ୍ ଅପହରଣ, ଏବେ ବି 214 ଲୋକ ଅଛନ୍ତି ବନ୍ଧକ। ମହିଳା, ଶିଶୁ ଓ ବେଲୁଚ ନାଗରିକଙ୍କୁ ଛାଡ଼ିଲେ ବଲୁଚ ଲିବରେସନ ଆର୍ମି। ଚାଲିଛି ଏୟାର ଷ୍ଟ୍ରାଇକ୍, 20 ଯବାନ ମୃତ। ପାକ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲା ବଲୁଚ ଲିବରେସନ ଆର୍ମି, ନହେଲେ ମାରିବାକୁ ଧମକ। ଦିନସାରା ହାଇଡ୍ରାମା ପରେ ସନ୍ଧ୍ୟାରେ ଆକ୍ସନ। 7 ଦିନ ପାଇଁ ଗୃହରୁ ତାରାବାହିନୀପତି ସସ୍ପେଣ୍ଡ। ବାଚସ୍ପତିଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ଭକ୍ତଙ୍କ ବୁଝାସୁଝା ପରେ ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। କାଲି ବିଧାନସଭା ବୟକଟ୍। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଆଇନମନ୍ତ୍ରୀ। ଗୃହ ଭିତରେ ବିଧାୟକଙ୍କର ବାହୁବଳ ପ୍ରଦର୍ଶନ, ହାତାହାତି ହେଲେ ଶାସକ ବିରୋଧୀ ସଦସ୍ୟ। ବିଧାନସଭାରେ ପରମ୍ପରାରେ ବୋଳିଲେ କାଳିମା। ସେପଟେ ନିଜ ବୟାନରେ ଅଟଳ ଜୟନାରାୟଣ। ବ୍ୟକ୍ତିଗତ ମତ କହି ଦୂରେଇ ଗଲେ ସରକାର। ବରଗଡ଼ର ବିଚ୍ ରାସ୍ତାରେ ହାଇଡ୍ରାମା। ଗିରଫ କରିବାକୁ ଆସି ହଟହଟା ହେଲା ଛତିଶଗଡ଼ ପୋଲିସ। ୱାରେଣ୍ଟ ବଳରେ ଗିରଫ ବ୍ୟକ୍ତିଙ୍କୁ ନେବାବେଳେ ସ୍ଥାନୀୟ ଲୋକଙ୍କ ବିରୋଧ, ଧସ୍ତାଧସ୍ତି, ଠେଲାପେଲା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୋଧରେ ଷ୍ଟାଲିନଙ୍କ ଯୁଦ୍ଧଂଦେହୀ ଡାକରା। 26 ବୈଠକରେ ଯୋଗଦେବାକୁ ନବୀନଙ୍କୁ ନିମନ୍ତ୍ରଣ ସ୍ୱୀକାର କଲେ ବିଜେଡି ସୁପ୍ରିମୋ। ବଡ଼ ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ଉଦଳା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ପରିଚାଳନାରେ ବଡ଼ ବିଭ୍ରାଟ। ସିବିଏସ୍ଇ ଯୁକ୍ତ 2 ଇଂରାଜୀ ପରୀକ୍ଷାରେ ଦିଆଗଲା ଅଲଗା ପ୍ରଶ୍ନ। କୋର୍ ବଦଳରେ ଇଲେକ୍ଟିଭ ପ୍ରଶ୍ନ ଦେଖି ଛାତ୍ରଛାତ୍ରୀ ତାଜୁବ। ଏବଂ ଦୁଇ ହାଇ ପ୍ରୋଫାଇଲ ବିବାହ ଉପରେ ସାରା ରାଜ୍ୟର ନଜର। ଦିଲ୍ଲୀରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଲେ ଅନୁଭବ ମହାନ୍ତି। ସେପଟେ କାଲି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ଓ ନିକଟ ସମ୍ପର୍କୀୟ ହିଁ ହେବେ ସାମିଲ।